ରାଜଧାନୀରେ ହଇଚଇ ସୃଷ୍ଟି ହୋଇଥିବା ମହିଳା କନେଷ୍ଟବଳ ଶୁଭମିତ୍ରା ସାହୁଙ୍କର ମୃତଦେହ ମିଳିଛି। ମହିଳା କନେଷ୍ଟବଳ ଶୁଭମିତ୍ରା ସାହୁ ହତ୍ୟା ଘଟଣାରେ ଅଭିଯୁକ୍ତ ଦୀପକ ରାଉତଙ୍କୁ ନେଇ କେଉଁଝରରେ ପହଞ୍ଚିଛି ପୋଲିସ। ଘଟଗାଁ ଥାନାରେ ପଚରା ଉଚରା ପରେ କିଛି ସମୟ ପରେ ସ୍କ୍ରିନ୍ ରିକ୍ରିଏସନ୍ ଆରମ୍ଭ କରିଛି ପୋଲିସ। ଆଉ ଯେଉଁଠି ମୃତଦେହ ପୋତାଯାଇଛି, ସେଟାକୁ ଦୀପକକୁ ନେଇଛି ପୋଲିସ। ଭୁବନେଶ୍ୱର ହତ୍ୟା ପରେ କାହିଁକି ଘଟଗାଁ କାରରେ ମୃତଦେହକୁ ନେଇ ପୋତିଥିଲା, ତାହା ଏବେ ଅସ୍ପଷ୍ଟ ରହିଛି। ହତ୍ୟାକାଣ୍ଡ ଘଟଣାରେ ଦୀପକର ମାଉସୀ ପୁଅ ଭାଇକୁ ଗିରଫ କରାଯାଇଛି ବୋଲି ସୂଚନା ମିଳିଛି। ଭୁବନେଶ୍ୱରରେ ଦୀପକ ସହ ଶୁଭମିତ୍ରାର ଝଗଡ଼ା ହୋଇଥିଲା ଏବଂ ତାପରେ ଦୀପକ ତାର ତଣ୍ଟି ଚିପି ତାକୁ ହତ୍ୟା କରିଥିଲା, ଯାହା ସୂଚନା ମିଳୁଛି। ଏହାକୁ ନେଇ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ସାମ୍ବାଦିକ ସମ୍ମିଳନୀ ଯୋଗେ ସୂଚନା ଦେଇଛନ୍ତି ଯେ ଅଭିଯୁକ୍ତର ପଲିଗ୍ରାଫ ଟେଷ୍ଟ ହୋଇଛି, ମାତ୍ର ରିପୋର୍ଟ ଆସିବାକୁ ବାକି ଅଛି। ଅଭିଯୁକ୍ତ ଦୀପକ ଶୁଭମିତ୍ରାଙ୍କଠାରୁ 10 ଲକ୍ଷ ଟଙ୍କା ନେଇଥିବା ବେଳେ ଫେରାଉନଥିଲା। ଏହାକୁ ନେଇ ଉଭୟଙ୍କ ମଧ୍ୟରେ କଳହ ଲାଗି ରହୁଥିଲା ବୋଲି ଜଣାପଡ଼ିଛି। ଉଭୟ 2024ରେ ରେଜିଷ୍ଟ୍ରି ମ୍ୟାରେଜ୍ କରିଥିବାରୁ ଶୁଭମିତ୍ରା ବିବାହକୁ ସର୍ବସମ୍ମୁଖକୁ ଆଣିବା ପାଇଁ ଭୋଜି ପାଇଁ ଜିଦ୍ କରି ଟଙ୍କା ମାଗିବାରୁ ଝଗଡ଼ା ପଡ଼ିଥିଲା ଆଉ ଶେଷରେ ଦୀପକ ତାଙ୍କୁ ହତ୍ୟା କରିଥିଲା। ପୋଲିସ ଘଟଣାର ଅଧିକରୁ ଅଧିକ ତଦନ୍ତ ଜାରି ରଖିଛି। ଏପଟେ ପୋଲିସ କମିଶନର ଆହୁରି ମଧ୍ୟ କହିଛନ୍ତି ଯେ ଦୀପକ 10 ଲକ୍ଷ ଟଙ୍କା ଶୁଭମିତ୍ରାଙ୍କଠାରୁ ନେଇଥିଲା ଆଉ ଏ ବଚସାକୁ ନେଇ ତାଙ୍କୁ ହତ୍ୟା କରାଯାଉଥିବା ବୋଲି ପୋଲିସ ମଧ୍ୟ ସନ୍ଦେହ କରୁଛି। ସେହିପରି ଶୁଭମିତ୍ରାଙ୍କ ନାମରେ 1 କୋଟି ଟଙ୍କାର ବୀମା ରହିଛି, ଅର୍ଥାତ୍ ଇନ୍ସୁରାନ୍ସ ରହିଛି। ଆଉ ସେଇ ଟଙ୍କା ହଡ଼ପ କରିବାକୁ ହତ୍ୟା କରାଯାଇଥିବା ମଧ୍ୟ ସନ୍ଦେହ କରାଯାଉଛି। ତେବେ ତଦନ୍ତ ଜାରି ରହିଛି। ତଦନ୍ତ ସରିବା ପରେ ସବିଶେଷ ତଥ୍ୟ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।